ସାରୁଅ ଜମି ମହାଲୁଟର ମୁଖା ଖୋଲିବ କ୍ରାଇମବ୍ରାଞ୍ଚ। ନିଜ ସଂସ୍ଥାର ଅଭାବୀ ଡ୍ରାଇଭରଙ୍କୁ ମୋହରା କରି କେମିତି ଜମି ଲୁଟର ପ୍ଲାନ୍ ପ୍ରସ୍ତୁତ ହୋଇଥିଲା, ସେନେଇ ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ପରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ସାରୁଅରେ ପ୍ରଥମ ଥର ପାଇଁ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ସାରୁଅର ମଲ୍ଲିକ ସାହିରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଆରମ୍ଭ କରିଛି ସରଜମିନ ତଦନ୍ତ। ତେବେ ସ୍ଥାନୀୟ ବାସିନ୍ଦାଙ୍କୁ ଏନେଇ ପଚରାଉଚରା କରୁଛି ଟିମ୍। ଅନୁସୂଚିତଙ୍କ ଜମି ହଡ଼ପ ନେଇ ତିନୋଟି ମାମଲାରୁ ଗୋଟିଏ ମାମଲାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜମି କିଣାବିକାର ଜଗିଙ୍କ ମୋହରା ଥିଲେ ରବୀନ୍ଦ୍ର କୁମାର ସେଠୀ। ରବୀନ୍ଦ୍ରଙ୍କ ଜରିଆରେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଓଡ଼ିଶା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ତେବେ ହାଲୁରି ପାହାଡ଼ ସିଂ ଅନୁସୂଚିତ ଜାତିବର୍ଗର। ସେଲ୍ ଡିଡ୍ରେ ବିକ୍ରେତା ଓ କ୍ରେତା ଉଭୟଙ୍କ ସମାନ ଠିକଣା ରହିଛି। ସେଲ୍ ଡିଡ୍ରେ ଜମି ବିକ୍ରିର କାରଣ ଝିଅ ବାହାଘର ବୋଲି ଦର୍ଶାଯାଇଥିଲା। ତେବେ ବିକ୍ରି ପାଇଁ ଦିଆଯାଇଥିବା ଅନୁମତିରେ ବିକ୍ରିର କାରଣ ଗୃହ ନିର୍ମାଣ ବୋଲି ଦର୍ଶାଯାଇଥିଲା। ତେବେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଜମି କିଣିଥିବା ରବୀନ୍ଦ୍ର ସେଠୀଙ୍କ ଦସ୍ତଖତ ବିଭିନ୍ନ କାଗଜପତ୍ରରେ ଭିନ୍ନ ଭିନ୍ନ ରହିଛି। ସ୍ୱଳ୍ପ ବେତନଭୋଗୀ ଡ୍ରାଇଭର ରବୀନ୍ଦ୍ର ସେଠୀଙ୍କୁ ଜଣେ ବ୍ୟବସାୟୀ ବୋଲି ଜମି କିଣିଥିବା ସଂସ୍ଥା ଦର୍ଶାଇଥିଲା। ତେବେ ଗରିବ ଅନୁସୂଚିତ ଜାତି ଜମି ହଡ଼ପ ପାଇଁ ରବୀନ୍ଦ୍ରଙ୍କୁ ବାରମ୍ବାର ବ୍ୟବହାର କରାଯାଇଥିଲା। ଏକଥା ଖୋଦ୍ ରବୀନ୍ଦ୍ର ସେଠୀ ତାଙ୍କ ପିଟିସନରେ ଦର୍ଶାଇଥିଲେ। ଅଭାବୀ ରବୀନ୍ଦ୍ରଙ୍କୁ ଧନୀ ଜମି ମାଲିକ ବୋଲି ଏଥିରେ ପରିଚିତ କରାଯାଇଛି। ଆଉ ତାଙ୍କୁ ମାଧ୍ୟମ କରି ସରକାରୀ କଳକୁ ବିଭ୍ରାନ୍ତ କରି ଓଟିଭି ଜମି ମାରି ନେଇଛି। ସାରୁଅ ଜମି ମାମଲାରେ ଦୁଇଟି ପିଟିସନ ହୋଇଛି। ଗୋଟିଏ ହାଲୁରି ପାହାଡ଼ ସିଂ କରିଥିବା ବେଳେ ଅନ୍ୟଟି ନିଜେ ରବୀନ୍ଦ୍ର ସେଠୀ କରିଛନ୍ତି। ତେବେ ହାଲୁରି ପାହାଡ଼ ସିଂଙ୍କ ଘର ସାରୁଅରେ, ରବୀନ୍ଦ୍ରଙ୍କ ଘର ଗଞ୍ଜାମ ଜିଲ୍ଲାରେ। ଆଉ ରବୀନ୍ଦ୍ରଙ୍କୁ ମୋହରା ବନାଇ ଓଟିଭି ଏହି ଜମି କେଳେଙ୍କାରୀ କରିଥିବା ଅଭିଯୋଗ ଆଣିଛନ୍ତି ହାଲୁରି ପାହାଡ଼ ସିଂ। ହାଲୁରିଙ୍କ ଜମି ଉପରେ ଓଟିଭି ପାଚେରୀ ଛିଡ଼ା କରିଛି। ପାଚେରୀ ଯୋଗୁଁ ହାଲୁରି ପାହାଡ଼ ସିଂ ତାଙ୍କର ଅନ୍ୟ ଜମିକୁ ଯିବା ପାଇଁ ରାସ୍ତା ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ସାରୁଅ ଜମିର ଯେଉଁ ମହାଲୁଟ୍ ହୋଇଛି ତାର ଖୁଲାସା ହେଉଛି, କ୍ରାଇମବ୍ରାଞ୍ଚ ତାର ଖୁଲାସା କରୁଛି, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି, ତଦନ୍ତ କରୁଛି, କେମିତି ଦେଖୁଛନ୍ତି ତଦନ୍ତକୁ?
ନିଶ୍ଚିତ ଭାବରେ ଶକ୍ତି, ସାରୁଅ ଜମିରେ ଯୋଉ ମହାଲୁଟ୍ ହୋଇଛି, ଯୋଉ ସମ୍ପର୍କରେ ଆପଣ କଥା କହୁଛନ୍ତି, ଯେତେବେଳେ ପ୍ରଶାସନକୁ ତଦନ୍ତ କରୁଥିଲା, ତାଠୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଗଲା। କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଏବଂ ଲୋକଙ୍କ ମନରେ ଗୋଟେ ଭରସା ଜାଗି ଉଠିଥିଲା ଯେ ନିଶ୍ଚିତ ଭାବରେ ଆମେ ଯୋଉ ଜମି ଆମର ହରିଛୁ, ଆମ ଜମି ଯୋଉ ଲୁଟପାଟ ହେଇଛି, ଆମେ ଯୋଉ ତାଡ଼ନା ଶିକାର ହେଇଛୁ, ଶାଗ ମାଛ ଦରରେ ପ୍ରଲୋଭନ ଦେଖାଇକି ଯୋଉ ଜମି ଆମର ଯାଇଛି, ସେ ଜମି ଆମେ ନିଶ୍ଚିତ ଫେରି ପାଇବୁ। ଏବଂ ଆଜି କ୍ରାଇମବ୍ରାଞ୍ଚ ଆସିକି ସେ ସାରୁଅରେ ପହଞ୍ଚିଛି। ସେ ମଲ୍ଲିକ ସାହିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ପହଞ୍ଚିଛି। ତିନି ଜଣିଆ ଟିମ୍, ଡିଏସପି ଏବଂ ଏଏସପି ର୍ୟାଙ୍କର ଅଧିକାରୀମାନେ କ୍ରାଇମବ୍ରାଞ୍ଚରେ ସାମିଲ ହୋଇଛନ୍ତି। ସେମାନେ ପ୍ରଥମେ ସେଇ ଯୋଉ କୋଠ, ଯିଏ କମ୍ୟୁନିଟି ସେଣ୍ଟର, ସେ କମ୍ୟୁନିଟି ସେଣ୍ଟର ପାଖରେ ପହଞ୍ଚି ସେ ବିବାଦୀୟ ଜାଗା ଯୋଉଠି ପ୍ରଶାସନ ପାଚେରୀ ଭାଙ୍ଗିଥିଲା ଏବଂ ସେଇ ପୋଖରୀ, ସେଠି ପହଞ୍ଚିଲେ, ବୁଲି ଦେଖିଲେ। ତାପରେ ବର୍ତ୍ତମାନ ସେମାନେ ମଲ୍ଲିକ ସାହିରେ ଗୋଟେ କୋଠ ଘର ଅଛି, ଯୋଉଟା କମ୍ୟୁନିଟି ସେଣ୍ଟର, ଯୋଉଠି ବସିକି ପଚରାଉଚରା କରାଯାଏ ବା କିଛି ନ୍ୟାୟ ନିଶାପ ହୁଏ, ସେ ଜାଗାରେ ବର୍ତ୍ତମାନ ସେମାନେ ବସିଛନ୍ତି ଏବଂ ଯୋଉ ମାନେ ଅଭିଯୋଗ କରିଛନ୍ତି ସେଇମାନଙ୍କୁ ଡକରା ହେଇଛି ଏବଂ 3-4 ଜଣ ବର୍ତ୍ତମାନ ସେ ଘର ଭିତରକୁ ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ଅଛନ୍ତି, ଡିଏସପି ର୍ୟାଙ୍କର, ଏଏସପି ର୍ୟାଙ୍କର ଯୋଉ ଅଧିକାରୀ ଅଛନ୍ତି, ସେମାନେ ଜଣ ଜଣକୁ ପଚରାଉଚରା ଜାରି ରଖିଛନ୍ତି। ଶକ୍ତି।
ଶୁଭ୍ରାଂଶୁ, କ୍ରାଇମବ୍ରାଞ୍ଚ ବିଶେଷ କରି କିଭଳି ଭାବରେ ତଦନ୍ତ କରୁଛି, କେଉଁ କେଉଁ ଦିଗକୁ ବେଶୀ ଦେଖୁଛି?
କ୍ରାଇମବ୍ରାଞ୍ଚକୁ ଯୋଉ ମାମଲା କ୍ରାଇମବ୍ରାଞ୍ଚକୁ ହାତକୁ ଯାଇଥିଲା ଯେ ଏଇ ଯୋଉ ରବୀନ୍ଦ୍ର ସେଠୀ ଯୋଉ ଜାଗା, ଯୋଉ ଜମି ତାଙ୍କ ନାଁରେ ଯୋଉ ହଡପ କରାଯାଇଥିଲା, ଯୋଉ ପାହାଡ଼ ସିଂ ତାଙ୍କ ବିବାଦୀୟ ଜମି ଉପରକୁ ରାସ୍ତା ଛଡା ଯାଉନଥିଲା, ତାଙ୍କୁ ଓଟିଭିର କର୍ତ୍ତୃପକ୍ଷ ଜାଗି ମଗତ ପଣ୍ଡା ଏବଂ ତାଙ୍କ ଶ୍ୱଶୁର ଏବଂ ଜାଗି ମଗତ ପଣ୍ଡାଙ୍କର ବାପା ଏବଂ ଭାଇ, ସେମାନେ ତାଙ୍କୁ ଧମକ ଚମକ ଦଉଥିଲେ। ଏମିତି ବିଭିନ୍ନ ପ୍ରକାର ଯୋଉ ଅଭିଯୋଗ ରହିଥିଲା, ସେଇ ଜମିର ମୁଖ୍ୟ କଥା ହଉଛି ଯୋଉ ଜମି କାହା ନାଁରେ କିଣା ହେଇଛି, କାହା ନାଁରେ ବିକା ହେଇଛି ଏବଂ ବହୁତ ଲୋକଙ୍କର ଜମି ଶାଗ ମାଛ ଦରରେ ପ୍ରଲୋଭନ ଦେଖାଇକି ହଡପ କରାଯାଇଛି। ଅଭିଯୋଗ ପରେ ଅଭିଯୋଗ ଆସୁଥିଲା, ଲୋକମାନେ ଡରରେ ମଧ୍ୟ କିଛି କହିପାରୁନଥିଲେ। ତେଣୁ ଏଇ ଯୋଉ ବିବାଦ ଥିଲା, ଏଇ ବିବାଦକୁ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ପ୍ରଥମେ ସରଜମିନ ତଦନ୍ତ କରିଛି, କାଗଜପତ୍ର ବିଭିନ୍ନ ଜାଗାରୁ ନେଇଛି, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ହଉ କିମ୍ବା ପୋଲିସ ବିଭାଗରୁ ହଉ, ତାକୁ ନେଇକି ତନଖି କଲା ପରେ ଆଜି ଫିଲ୍ଡ ଉପରୁ ଆସିଛି, ଲୋକଙ୍କ ସହିତ ସିଧାସଳଖ ପଚରାଉଚରା କରୁଛନ୍ତି। ଯୋଉମାନେ ଶିକାର ହଉଛନ୍ତି, ଯୋଉମାନେ ଖାଲି ଅସହାୟ ଥିଲେ, ସେଇ ଲୋକମାନେ କେମିତି ନ୍ୟାୟ ପାଇବେ ଆଶା ରଖିଛନ୍ତି ଏବଂ ସେଇମାନଙ୍କ ପାଖରେ କ୍ରାଇମବ୍ରାଞ୍ଚର ଅଫିସର, ଏଏସପି ର୍ୟାଙ୍କର ଏବଂ ଡିଏସପି ର୍ୟାଙ୍କର ଅଫିସର ପହଞ୍ଚିଛନ୍ତି ଏବଂ ସେଇମାନେ ବର୍ତ୍ତମାନ କୋଠା ଘରେ ବସିକି ବନ୍ଦ ନିବୃତ୍ତ କୋଠରୀରେ ସମସ୍ତ ଯୋଉ ଅଭିଯୋଗକାରୀ ଅଛନ୍ତି ସେମାନଙ୍କୁ ପ୍ରଥମେ ପଚାରୁଛନ୍ତି, ସେମାନେ କେଉଁଭଳି ଭାବରେ ନିର୍ଯାତନା ଶିକାର ହୋଇଛନ୍ତି ଏବଂ ତାଙ୍କର ଜମି ହରାଇଛନ୍ତି। ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଏଇ ପଚରାଉଚରା ସରିଲା ଏଇ ତ ଜଷ୍ଟ 10-15 ମିନିଟ ହେଲା ଆସିକି କ୍ରାଇମବ୍ରାଞ୍ଚ ପହଞ୍ଚିଛି। ଆଗ ସେ ବିବାଦୀୟ ସ୍ଥଳ ବୁଲିଛି, ବୁଲିକି ଦେଖିଲା ପରେ ବର୍ତ୍ତମାନ ପଚରାଉଚରା ରହିଛି। ଯାହା ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ପଚରାଉଚରା ଚାଲିଛି। ପଚରା ସରିଲା ପରେ ଜଣାପଡିବ ସେମାନେ କୋଉ କୋଉ ଦିଗକୁ ପଚରାଉଚରା କଲେ। ଶକ୍ତି।
ନିଶ୍ଚିତ ଭାବରେ ଯେଉଁ କେଳେଙ୍କାରୀ ହୋଇଛି, ଯେଉଁ ଜମି କେଳେଙ୍କାରୀ ହୋଇଛି, ଯେଉଁ ଜମି ହଡ଼ପ ହୋଇଛି, ତାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି ଏବଂ ଏହାର ଖୁଲାସା ହେବ କିଭଳି ଭାବରେ ଜମିକୁ ହଡ଼ପ କରାଯାଇଛି, କାହାର ଜମିକୁ ହଡ଼ପ କରାଯାଇଛି, ସବୁ ଖୁଲାସା ହେବ ଏବଂ ଯେଉଁମାନେ ଜମି ହରାଇଛନ୍ତି ସେମାନେ ନିଶ୍ଚିତ ଭାବେ ନ୍ୟାୟ ପାଇବେ। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସାରୁଅ ଜମି ମହାଲୁଟର ମୁଖା ଖୋଲିବ କ୍ରାଇମବ୍ରାଞ୍ଚ। ନିଜ ସଂସ୍ଥା ଅଭାବୀ ଡ୍ରାଇଭରଙ୍କୁ ମୋହରା କରି କେମିତି ଜମିର ଯେଉଁ ଲୁଟ୍ର ପ୍ଲାନ୍ ପ୍ରସ୍ତୁତ କରିଥିଲା ଓଟିଭି, ତାର ଖୁଲାସା କରୁଛି କ୍ରାଇମବ୍ରାଞ୍ଚ।